ସୁପ୍ରଭାତ ପିଲାମାନେ। ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ। ପିଲାମାନେ, ଗତକାଲି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା ପ୍ରସଙ୍ଗରେ ଆମେ ମହୁମାଛି, ବଜ୍ରକାପ୍ତା, ସାପ, ଏଣ୍ଡି ପୋକ, ଶାମୁକା, ଛେଳି, ମେଣ୍ଢା, ମଇଁଷି ଏବଂ ଗାଈର ଉପକାରିତା ବିଷୟରେ ଆଲୋଚନା କରିଥିଲେ ଏବଂ ବିଭିନ୍ନ ଉପକାରୀ ଉଦ୍ଭିଦ ବିଷୟରେ ଆଲୋଚନା କରିଥିଲେ। ଆଜି ଅପକାରୀ ବା କ୍ଷତିକାରକ କୀଟପତଙ୍ଗ ବିଷୟରେ ଆଲୋଚନା କରିବା ଏବଂ ଅନାବନା ଉଦ୍ଭିଦ ଯାହା ଆମର କ୍ଷତି କରେ। ତ ପିଲାମାନେ, କୀଟ କାହାକୁ କୁହାଯାଏ? ପତଙ୍ଗ କାହାକୁ କୁହାଯାଏ? ଯାହା ଉଡ଼ିପାରେ ନାହିଁ, ତାର ଗୋଡ଼ ବା ଅବୟବ ମାଧ୍ୟମରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଏ, ସେଗୁଡ଼ିକୁ କୀଟ କୁହାଯାଏ। କୀଟ ଗୁଡ଼ିକ କ'ଣ କ'ଣ? ଟିଙ୍କ, ଉକୁଣି, ଓଡ଼ସ, ଜନ୍ଦା, ପିମ୍ପୁଡ଼ି, ବୁଢ଼ିଆଣୀ। ପତଙ୍ଗ କାହାକୁ କୁହାଯାଏ? ଯେଉଁ ଜୀବଟି ପଡ଼ି ପଡ଼ି ଗତି କରେ ବା ଡେଇଁ ଡେଇଁ ଗତି କରେ, ତାକୁ ପତଙ୍ଗ କୁହାଯାଏ। ତାର ଡେଣା ଥାଏ। ସେଗୁଡ଼ିକ ହେଉଛି ମଶା, ମାଛି, ଅସରପା, କଙ୍କି, ପ୍ରଜାପତି। ଏବଂ ଅନାବନା ଉଦ୍ଭିଦ କ'ଣ? ଯେଉଁ ଉଦ୍ଭିଦରୁ ଆମେ କୌଣସି ପ୍ରକାର ଲାଭ ପାଉନାହିଁ, ବରଂ ଆମର ଉପକାରୀ ଉଦ୍ଭିଦ ପ୍ରତି ତାହା କ୍ଷତି ପହଞ୍ଚାଏ। ଯେମିତି ଧାନ ଗଛରେ ଥିବା ଘାସ, ବାଲୁଙ୍ଗା, ସୁଆଁ, ବିଛୁଆତି, ବାଇଡଙ୍ଗ ଯାହା ଆମ ଦେହରେ ଲାଗିଲେ କୁଣ୍ଡେଇ ହୁଏ, ନିର୍ମୂଳି ଲତା ଯାହା ଗଛରେ ରହିଲେ ଗଛକୁ ପୁରା ଧ୍ୱଂସ କରିଦିଏ, ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ ଯାହା ପୋଖରୀରେ ଥାଏ ଏବଂ ପୋଖରୀରେ ବାୟୁ ଜଳକୁ ଦୂଷିତ କରେ ଏବଂ ସେହି ଦୂଷିତ ଜଳ ସେବନ କଲେ ଗାଈ ଗୋରୁ ଏବଂ ମଣିଷ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଅନ୍ୟାନ୍ୟ ଶୈବାଳ ଜାତୀୟ ଉଦ୍ଭିଦ। ତ ପିଲାମାନେ, ଆଜି ମୁଁ କିଛି ସମସ୍ୟା କହିବି, ତୁମେ ତାକୁ ତାର ସମାଧାନ କହିବ। କହିଲେ ପିଲାମାନେ, ପୁହୁରା ନଖରା କେଶରେ ଘର, ରକ୍ତ ଶୋଷି ନିଏ ଦେହରୁ ତାର, କହିକି ପାରିବ ନାମ ତାହାର? ଠିକ କହିଛ ପିଲାମାନେ, ଉକୁଣି ବା ଉକେନ୍, ଯେନ୍ଟା ଆମର ମୁଡ଼େ ଥିସନ୍। ପୁହୁରା ନଖରା କେଶରେ ଘର, ରକ୍ତ ଶୋଷି ନିଏ ଦେହରୁ ମୋର, କହିକି ପାରିବ ନାମ ତାହାର ବୋଲେ ସେ ଉକେନ୍। ଠିକ ସେନ୍ତା ପୁହୁରା ଖଟ କନ୍ଥାରେ ଘର, ପୁହୁରା ଖଟ କନ୍ଥାରେ ଘର, ଦିନେ ଶୋଏ ରାତି ରକ୍ତ କରେ ଆହାର, କହିକି ପାରିବ ନାମ ତାହାର? ଉଡ଼ୁସ ବା ଓଡ଼ସ, ଆମେ ଆମ ସମ୍ବଲପୁରୀ ଭାଷାରେ ତାକୁ ଢେକୁନ ବୋଲିକିରି କହିସୁଁ। ଠିକ ସେନ୍ତା ପୁହୁରା ଅନ୍ଧାର ଜାଗାରେ ଘର, ଗୁଁ ଗୁଁ କରି ସୁଜା ଦିଏ ବିନା ଟଙ୍କାର ବା ଇଞ୍ଜେକ୍ସନ ଦିଏ ବିନା ଟଙ୍କାର, ଡେଙ୍ଗୁ ମ୍ୟାଲେରିଆ ବିସ୍ତାରେ ରକ୍ତ ଖାଇ ତାହାର, କହିକି ପାରିବ ନାମ ତାହାର? ଠିକ କହିଲ ପିଲାମାନେ, ମଶା। ଗୁଁ ଗୁଁ କରେ ନା ନାଇଁ ଆମ କାନ ପାଖରେ ଆସିକି? ଠିକ କହିଲ। ଭୁଣୁ ଭୁଣୁ ଅଟେ ଶବଦ ତାର, ବାସି ଖାଦ୍ୟ ଆଉ ପୁହୁରା ଘର, ହଇଜା ବାହକ ଅଟେ ସଭୀର, କହିକି ପାରିବ ନାମ ତାହାର? ଗୋଟେ ମାଛି। ମାଛି ଆମର ପୁହୁରା ଖାଦ୍ୟରେ ବସେ ଏବଂ ଆମକୁ ହଇଜା ରୋଗର ସେ ହେଉଛି ବାହକ। ଆଉ ଗୋଟେ କହିଲ ପିଲାମାନେ, କଅଁଳ ଗଛର କଅଁଳି ପତର ଖାଇଦିଏ ମୁହିଁ ବିଚରା ଚାଷୀର, ଝିଁ ଝିଁ ଶବ୍ଦ ଅଟେ ମୋହର, କହିକି ପାରିବ ନାମ ମୋହର? ଝିଣ୍ଟିକା ବା ପଙ୍ଗପାଳ। ତମେ ଏବେ ଶୁଣିଥିବ, ପଞ୍ଜାବରୁ ପଙ୍ଗପାଳ ଅନେକ ଅନେକ କ୍ଷତି ଚାଷୀର କରି ଏବେ ଆଗକୁ ବଢ଼ୁଥିବାର ନ୍ୟୁଜରେ ଚିତ୍ର ଦେଉଛି ଏବଂ ତୁମେ ଦେଖିଥିବ। ଏହି ସେଇ ଚିତ୍ରର କିୟଦଂଶ ଦେଖିନିଅ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଟିଙ୍କ। ଟିଙ୍କ ହେଉଛି ଗୋଟିଏ କ୍ଷୁଦ୍ର କୀଟ ଯାହା ପଶୁ ପକ୍ଷୀଙ୍କ ଶରୀରରେ ଥାଏ ଏବଂ ରକ୍ତ ଶୋଷି ନିଏ, ଯାହାଫଳରେ ତାର ଶାରୀରିକ ବିକାଶ ହୋଇପାରେ ନାହିଁ। ଉକୁଣି ଆମ କେଶରେ ଥାଏ ଏବଂ ଆମଠାରୁ ରକ୍ତ ଶୋଷଣ କରି ଆମକୁ ଦୁର୍ବଳ କରିଦିଏ। ଓଡ଼ସ ଖଟରେ, ଶେଯରେ, କନ୍ଥାରେ ବା ବିଭିନ୍ନ ଆସବାବପତ୍ରରେ ଥାଏ ଏବଂ ଆମଠାରୁ ରକ୍ତ ଶୋଷଣ କରେ।
ଜନ୍ଦା, ପିମ୍ପୁଡ଼ି ଆମକୁ କାମୁଡ଼ି ଦିଏ ଏବଂ ଆମର ଖାଦ୍ୟକୁ ଅସନା କରିଦିଏ। ବୁଢ଼ିଆଣୀ ଘରରେ ବିଭିନ୍ନ ପ୍ରକାରର ଜାଳ ଖେଳେଇ ଆମକୁ ଆମ ଘରକୁ ଅସନା କରେ, ଅସୁନ୍ଦର କରେ। ଏହି ସବୁ ଗଲେ କୀଟପତଙ୍ଗ ଯାହା ଆମ ଘରେ କ୍ଷତି ପହଞ୍ଚାଇଥାନ୍ତି, ଏମାନେ ସବୁ ଦେଖିଥିବ। ପତଙ୍ଗ, ମଶା, ସମସ୍ତେ ମଶା ସହିତ ପରିଚିତ, ହଁ ନା ନାଇଁ? ସନ୍ଧ୍ୟାରେ ବାହାରନ୍ତି, ଅସ୍ତବ୍ୟସ୍ତ କରି ପକାନ୍ତି, ମଶାରୀ ଟାଣିବା ପାଇଁ ବାଧ୍ୟ କରନ୍ତି, ମଶା କାଠି ଲଗାଯାଏ ତାକୁ ଘଉଡ଼ାଇବା ପାଇଁ ଏବଂ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଏ। ମାଛି ଅସନା ଖାଦ୍ୟ, ବାସି ଖାଦ୍ୟରେ ଥାଏ ଏବଂ ଆମର ଅନେକ କ୍ଷତି କରେ। ଏହା ହେଉଛି ମ୍ୟାଲେରିଆ, ହଇଜା ରୋଗର ବାହକ ଏବଂ ମଶା ହେଉଛି ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗର ବାହକ। ଅସରପା ଆମ ଖାଦ୍ୟକୁ ଅସନା କରିଦିଅନ୍ତି, ଆମ ଘରେ ଥାଇ ବିଭିନ୍ନ ପ୍ରକାରର ଖାଦ୍ୟକୁ ନଷ୍ଟ କରିଦିଅନ୍ତି। କଙ୍କି ଏବଂ ପ୍ରଜାପତି ମଧ୍ୟ ଦୁଇଟି ପତଙ୍ଗ ଯାହା ଆମ ଖାଦ୍ୟକୁ କ୍ଷତି ପହଞ୍ଚାଇଥାନ୍ତି। ଅନ୍ୟ ଆଜି ପୁଣି ସେ ବର୍ତ୍ତମାନ ଆଲୋଚନା କରିବା ଆମେ ଅନାବନା ଉଦ୍ଭିଦ ବିଷୟରେ। ଘାସ, ବାଲୁଙ୍ଗା ଏବଂ ସୁଆଁ ଧାନ କିଆରିରେ ଏବଂ ଅନ୍ୟାନ୍ୟ ଫସଲ କିଆରିରେ ଥାଏ ଏବଂ ତାହା ଆମେ ଫସଲକୁ ଦେଉଥିବା, ଆମ ଉପକାରୀ ଫସଲକୁ ଦେଉଥିବା ଖାଦ୍ୟକୁ ଶୋଷଣ କରେ ଏବଂ ଆମର ଅନ୍ୟ କ୍ଷତି ପହଞ୍ଚାଇଥାଏ। ଏବଂ ଏହି ଘାସ, ବାଲୁଙ୍ଗା ଏବଂ ସୁଆଁ ଥିବାରୁ ବିଭିନ୍ନ ପ୍ରକାରର ଅନିଷ୍ଟକାରୀ କୀଟପତଙ୍ଗ ତା ମଧ୍ୟରେ ବାସ କରନ୍ତି ଏବଂ ଆମର ଶସ୍ୟକୁ କ୍ଷତି ପହଞ୍ଚାଇଥାନ୍ତି। ପିଲାମାନେ, ବିଛୁଆତି ଏବଂ ବାଇଡଙ୍ଗ ତୁମେ ଦେଖିଥିବ, ଆମ ଦେହରେ ଲାଗିଲେ ତାହା ବହୁତ କୁଣ୍ଡାଏ ଏବଂ ଆମକୁ କ୍ଷତି ପହଞ୍ଚାଏ। ଏହା ହେଉଛି ଗୋଟେ ଅନାବନା ଉଦ୍ଭିଦ, କ୍ଷତିକାରୀ ଉଦ୍ଭିଦ ଅଟେ। ନିର୍ମୂଳି। ନିର୍ମୂଳି ଏକ ଲତା ଯାହାର ଚେର ନଥାଏ। ଯେଉଁ ଗଛର ଉପରେ ଥାଏ, ତାଠାରୁ ସେ ଖାଦ୍ୟ ଶୋଷଣ କରି ବଞ୍ଚେ। ତେଣୁ ସେ ଗଛର ବିକାଶ ହେଇପାରେ ନାହିଁ। ତେଣୁ ନିର୍ମୂଳି ହେଉଛି ଗୋଟିଏ କ୍ଷତିକାରୀ ଉଦ୍ଭିଦ। ଚିଙ୍ଗୁଡ଼ିଆ ଦଳ, ବିଳାତି ଦଳ, ଏହା ପୋଖରୀ ମଧ୍ୟରେ ଥାଆନ୍ତି। ପୋଖରୀ ପାଣିକୁ ଅସନା କରିଦିଅନ୍ତି, ଦୂଷିତ କରିଦିଅନ୍ତି। ସେଠାରେ ଗାଈ ଗୋରୁ, ମଣିଷମାନଙ୍କର ଯେତେବେଳେ ବ୍ୟବହାର ହୁଏ, ତାହା ରୋଗାକ୍ରାନ୍ତ କରନ୍ତି। ଶୈବାଳ ଜାତୀୟ ଉଦ୍ଭିଦ ମଧ୍ୟ ଆମ ଅନେକ କ୍ଷତି ପହଞ୍ଚାଇଥାନ୍ତି, ଯାହା ପୋଖରୀରେ ପଡ଼ି ରହିଥାଏ ଏବଂ ଏହା ମଶା ସୃଷ୍ଟି କରିବା ପାଇଁ ସୁଯୋଗ ଦେଇଥାଏ। ତ ପିଲାମାନେ, ଦଶି ପୋକ ବା କୃମି ଆମ ପେଟରେ ଥାଏ ଏବଂ ଆମକୁ କ୍ଷତି ପହଞ୍ଚାଇଥାଏ। ଏମିତି ଅନେକ କୀଟ ପତଙ୍ଗ ଅଛନ୍ତି ଯାହା ଆମକୁ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚାଇଥାନ୍ତି ଏବଂ ବିଭିନ୍ନ ପ୍ରକାରର ଭୂତାଣୁ, ବୀଜାଣୁ ଆମ ଶରୀରକୁ ପ୍ରବେଶ କରାଇଥାନ୍ତି, ଯାହାଫଳରେ ଆମେ ରୋଗାକ୍ରାନ୍ତ ହୋଇଥାଉ। ତେଣୁ ଏହାର ଯେପରି ବିକାଶ ନ ହେବ, ତାକୁ ଯଦି ଯେପରି ସମୂଳେ ନାଶ କରିପାରିବା, ସେଥିପ୍ରତି ଆମେ ଯତ୍ନ ନେବା ଏବଂ ଏହି ଅନାବନା ଉଦ୍ଭିଦ ଏବଂ କୀଟପତଙ୍ଗଙ୍କର ଯେପରି ବିକାଶ ନ ହେବ, ବିନାଶ ହେବ, ସେଥିପ୍ରତି ସଯତ୍ନ ହେବା, ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, କରୋନାକୁ ପୃଥିବୀରୁ ହଟାଇ ଦେବା।